ବର୍ତ୍ତମାନ ମୋହନ ସରକାର ଅଧିକା କାମ ଦେଇଦେଇଛନ୍ତି ବିଧାୟକମାନଙ୍କୁ। କ'ଣ? ଯେଉଁଠି ଗଛ କଟା ହେଲା, ସେଠି ଆଉ ଫରେଷ୍ଟ ଡିପାର୍ଟମେଣ୍ଟର କାମ ନାହିଁ, ସେଠି ବିଧାୟକଙ୍କ କାମ। ଗୋଟେ କିଏ କେଉଁଠି ଝିଅଟେ ଗଣଧର୍ଷଣ ଯଦି ହେଇଗଲା, ସେଠି ଯଦି ଗୋଟେ କିଏ ବିଜେପି ଲୋକ ଅଛି, ଯେମିତି ଜଳେଶ୍ୱର ଯେଉଁ ଘଟଣା ଘଟିଲା ଆପଣ ଜାଣିଥିବେ, ଯଦି ବିଜେପି ଲୋକଟେ ଅଛି, ସେଠି ମଧ୍ୟ ବିଧାୟକ ମୁଣ୍ଡ ପୁରେଇବେ, ସେଠି ଆଉ ପୋଲିସ ମୁଣ୍ଡ ପୁରେଇବା ଦରକାର ନାହିଁ। କିଏ ମଦ ବିକିବ, କିଏ ମଦ ବିକିବନି, ସେଇଟା ଅବକାରୀ ବିଭାଗ ମୁଣ୍ଡ ପୁରେଇବା ଦରକାର ନାହିଁ। ମୁଣ୍ଡ ପୁରେଇବ କିଏ? ବିଧାୟକମାନେ। ତେଣୁ କମ ମୁଣ୍ଡ ପୁରଉଛନ୍ତି, ମୁଣ୍ଡ ପୁରେଇ ଥକି ଥକି ଏତେ ଥକି ଯାଉଛନ୍ତି, ପଇସା ଟିକେ ନ ବଢ଼େଇଲେ ହେବ? ମୌଳିକ କଥା ଗୁଡ଼ିକ ଆପଣମାନେ ସମସ୍ତେ ଜାଣିବା ଉଚିତ। ନବୀନ ବାବୁ 1,11,000 ଟଙ୍କା ଦେଉଥିଲେ, ମୋହନ ବାବୁ କାହିଁକି 3,50,000 ଟଙ୍କା ଦେଲେ? କଥା ଏଇଟା ମୌଳିକ କଥା। ଯେହେତୁ ଜଣେ ମୁଁ ବିଜ୍ଞାନ ଛାତ୍ର, ସେଥିପାଇଁ ମୁଁ ମୌଳିକ କଥା ଗୁଡ଼ିକୁ ପସନ୍ଦ କରେ। ମୁଁ କହେ, ଘର ଆପଣ ଇଟା ବାଲି ସିମେଣ୍ଟ ଦେଖି କିଣନ୍ତୁ, ଘର ଆପଣ ଇଣ୍ଟେରିୟର ଦେଖି କିଣନ୍ତୁନି। କଥାଟି, ମୁଖ୍ୟ କଥାଟିକି ଆପଣ ବୁଝନ୍ତୁ। ନବୀନ ବାବୁ 1,11,000 ଟଙ୍କା ଦେଉଥିଲେ, ମୋହନ ବାବୁ 3,50,000 ଟଙ୍କା ଦେଲେ କାହିଁକି? ନବୀନ ବାବୁ କହୁଥିଲେ ଯେ ବିଧାୟକମାନେ ହେଲେ ଲେଜିସ୍ଲେଟର ବା ସେମାନେ ଆଇନ ତିଆରି କରନ୍ତି। ପାର୍ଲାମେଣ୍ଟରେ ଏମ୍ପି ମାନେ ଏବଂ ବିଧାନସଭାରେ ବିଧାୟକମାନେ, ଏମାନେ ହେଲେ ଆଇନ ତିଆରି କରନ୍ତି। କାମ ହେଲା ସେଇଟା। ଦ୍ୱିତୀୟ କାମ ହେଲା ସରକାରଙ୍କର ଡେଭଲପମେଣ୍ଟାଲ ୱାର୍କ ଗୁଡ଼ାକୁ ମଧ୍ୟ ନିଗରାନୀ ରଖନ୍ତି। କାମ ହେଲା ଏତିକି। ଏବଂ ତୃତୀୟ ହେଲା ସେବା। ସେବାଟା ହେଲା ବାସେ, ସେବାକୁ ଓଲଟେଇ ଦେଲେ ବାସେ। ତେଣୁ ସେବା କରିବ, ସେବା ବାସିବ। ଏଇଟା ଥିଲା ନବୀନ ବାବୁଙ୍କର ବିଧାୟକର ଡେଫିନେସନ୍, ବିଧାୟକଙ୍କର। କିନ୍ତୁ ଏବଂ ସମସ୍ତେ ସମସ୍ତଙ୍କ କାମ କରୁଥିଲେ। ପ୍ରଶାସନ କାମ କରିବା ପାଇଁ ଗୋଟେ ମୋ ସରକାରରେ ଯେଉଁ ଫର୍ମାଟ୍ ଥିଲା, ଆପଣ ଯିଏ ଗଲେ ସିଏ ତାଙ୍କୁ ପାଣି ମଧ୍ୟ ଦିଆଯାଉଥିଲା, ତାଙ୍କ ଫୋନ୍ ନମ୍ବର ରଖାଯାଉଥିଲା, ସେ ଫୋନ୍ ନମ୍ବର ମୋ ସରକାର ଫର୍ମାଟ୍ରେ ଉପରକୁ ଆସୁଥିଲା। କୌଣସି ମୁହୂର୍ତ୍ତରେ ଥାନାକୁ ଆପଣ ଯାଇଛନ୍ତି, ଡିଜି କିମ୍ବା ଆଇଜି ଫୋନ୍ କରୁଥିଲେ, ଆପଣ ପ୍ରୋବ୍ଲେମଟି ନେଇ ଯାଇଛନ୍ତି, ତାହା ସଲ୍ଭ ହେଇଛି କି, ଥାନାରେ ଆପଣ ଭଲ ପାଇଛନ୍ତି କି? ପ୍ରଶାସନ ତା କାମ କରୁଥିଲା, ବିଧାୟକମାନେ ତାଙ୍କ କାମ କରୁଥିଲେ। କିନ୍ତୁ ବର୍ତ୍ତମାନ, ସେତେବେଳେ ଏଇଟାକୁ କୁହାଗଲା ଅଫିସର ରାଜ। ବର୍ତ୍ତମାନ ମୋହନ ସରକାର ଅଧିକା କାମ ଦେଇଦେଇଛନ୍ତି ବିଧାୟକମାନଙ୍କୁ। କ'ଣ କାମ ଦେଇଦେଇଛନ୍ତି? ବିଧାୟକମାନେ ମୁଣ୍ଡ ପୁରେଇବେ, କୋଉଠି ଉଠିବ, ବିଧାୟକମାନେ ମୁଣ୍ଡ ପୁରେ, ଆଉ କିଏ ଏଇଟା ସେଠି ମୁଣ୍ଡ ପୁରେଇ ପାରିବେନି। ମାଇନ୍ସ ଡିପାର୍ଟମେଣ୍ଟ କିମ୍ବା ତହସିଲଦାର ମୁଣ୍ଡ ପୁରେଇ ପାରିବେନି। ମୁଣ୍ଡ ପୁରେଇବେ କିଏ? ଶାସକ ଦଳର ବିଧାୟକ। ଶାସକ ଦଳର ବିଧାୟକ ଏଇଟା ବେଶୀ କରୁଛନ୍ତି। ବିରୋଧୀ ଦଳର ବିଧାୟକ ଅଛନ୍ତି, ସେଠି ବିଜେପି ବାଲା ଯାଇ କହୁଛନ୍ତି, ତମେ ବିଧାୟକ କଥା, ଆମେ ଏଠି ବିଧାୟକ। ଶାସକ ଦଳର ବିଧାୟକଙ୍କୁ ବହୁତ କାମ ଦେଇଦେଇଛନ୍ତି ମୋହନ ବାବୁ। ବାଲି ଯେଉଁଠି ଉଠିଲା, ସେଠି ଆଉ ତହସିଲଦାର ନାହାନ୍ତି କି ସେଠି ମାଇନ୍ସ ଡିପାର୍ଟମେଣ୍ଟ ନାହିଁ। ଯେଉଁଠି ଗଛ କଟା ହେଲା, ସେଠି ଆଉ ଫରେଷ୍ଟ ଡିପାର୍ଟମେଣ୍ଟର କାମ ନାହିଁ, ସେଠି ବିଧାୟକଙ୍କ କାମ। ଗୋଟେ କିଏ କେଉଁଠି ଝିଅଟେ ଗଣଧର୍ଷଣ ଯଦି ହେଇଗଲା, ସେଠି ଯଦି ଗୋଟେ କିଏ ବିଜେପି ଲୋକ ଅଛି, ଯେମିତି ଜଳେଶ୍ୱର ଯେଉଁ ଘଟଣା ଘଟିଲା ଆପଣ ଜାଣିଥିବେ, ଯଦି ବିଜେପି ଲୋକଟେ ଅଛି, ସେଠି ମଧ୍ୟ ବିଧାୟକ ମୁଣ୍ଡ ପୁରେଇବେ, ସେଠି ଆଉ ପୋଲିସ ମୁଣ୍ଡ ପୁରେଇବା ଦରକାର ନାହିଁ। କିଏ ମଦ ବିକିବ, କିଏ ମଦ ବିକିବନି, ସେଇଟା ଅବକାରୀ ବିଭାଗ ମୁଣ୍ଡ ପୁରେଇବା ଦରକାର ନାହିଁ। ମୁଣ୍ଡ ପୁରେଇବ କିଏ? ବିଧାୟକମାନେ। ତେଣୁ କମ ମୁଣ୍ଡ ପୁରଉଛନ୍ତି, ମୁଣ୍ଡ ପୁରେଇ ଥକି ଥକି ଏତେ ଥକି ଯାଉଛନ୍ତି, ପଇସା ଟିକେ ନ ବଢ଼େଇଲେ ହେବ କୁହନ୍ତୁ ଆପଣ? ତେଣୁ ମୋହନ ବାବୁ ଏଇ ଯେଉଁ ଏକ୍ସଟ୍ରା କାମ ଗୁଡ଼ିକ ବର୍ତ୍ତମାନ ବିଧାୟକମାନଙ୍କୁ ଦେଇଛନ୍ତି, ସେ କାମ ପାଇଁ ଖରାପ। ଦେଖନ୍ତୁ, ବିରୋଧୀ କରିବେ ତ କରିବେ କ'ଣ? ମୋତେ ଆପଣ କୁହନ୍ତୁ। ବିଧାୟକମାନେ ଯେଉଁଭଳି ଭାବରେ ମୁଣ୍ଡ ପୁରଉଛନ୍ତି ସବୁ ଘଟଣାରେ, ଆପଣ ସାମ୍ବାଦିକ ଦେଖୁଛନ୍ତି। ଆଉ ପ୍ରଶାସନ କାମ କରୁନି, ଶାସକ ଦଳ ବିଧାୟକ ଫଇସଲା କରୁଛନ୍ତି। ବିରୋଧୀ ଦଳର ମନେକର ଯେଉଁ ଯେଉଁ କନଷ୍ଟିଚୁଏନ୍ସି ଗୁଡ଼ା ଅଛି, ସେୟା ହେଉଛି। ତେଣୁ ସୁର ଭାଇ କହିଲା ଭଳିଆ ବିରୋଧୀ ଦଳ କହିଲା କାନ୍ଦୁଥା, ଯାହା ପାଉଛ ବାନ୍ଧୁଥା। ତେଣୁ ଏଠି ଶାସକ ଦଳ ବିଧାୟକମାନେ ଯେଉଁ ପରିଶ୍ରମ କରୁଛନ୍ତି, ତାକୁ ଆଖି ଆଗରେ ରଖି, उसके मद्देनजर इन्होंने ये काम किए। ଆଉ ପଇସା ପାଇଲା ପରେ ବର୍ତ୍ତମାନ ଯେଉଁ ଧୁରନ୍ଧର ଫିଲ୍ମର ଯେଉଁ ଅଛି ଆପଣଙ୍କର, କ'ଣ ତା ନା, ରେହମାନ ଡକାୟତର ଡ୍ୟାନ୍ସଟା ତ